ଗଞ୍ଜାମ ଜିଲ୍ଲାରେ ଭାଙ୍ଗୁଛି ବିଜେପି। ଗତକାଲି ଜିଲ୍ଲାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ରଞ୍ଜନ ପୋଲାଇ ବିଜେପି ଛାଡ଼ି ତାଙ୍କର ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ସେହିପରି ଗତକାଲି ମଧ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗଞ୍ଜାମ ଗସ୍ତ କରିଥିବା ବେଳେ ତାଙ୍କ ଉପସ୍ଥିତିରେ ଜିଲ୍ଲା ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ବାଡ଼ିଆପିଟା ହୋଇଥିଲା। ଗଞ୍ଜାମ ବିଜେପିରେ କଳି ତୀବ୍ର ହୋଇଥିବା ବେଳେ ଦଳୀୟ ନେତୃତ୍ୱ ତାକୁ ପ୍ରଶମିତ କରିବାରେ ବିଫଳ ହୋଇଛନ୍ତି। ପୂର୍ବରୁ ମଧ୍ୟ ଶ୍ରୀ ସାମଲ ଗଞ୍ଜାମ ଗସ୍ତରେ ଯାଇଥିବା ବେଳେ ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ତାଙ୍କୁ କାଳିମାଡ଼ କରିଥିଲେ ଦଳୀୟ କର୍ମୀ। ଗଞ୍ଜାମରେ ଭୁଷୁଡ଼ିବାରେ ଲାଗିଛି ବିଜେପି। ଗତକାଲି ଜିଲ୍ଲାର କବି ସୂର୍ଯ୍ୟନଗର ବିଜେପି ବିଧାୟକ ପ୍ରାର୍ଥୀ ରଞ୍ଜନ ପୋଲାଇ ଦଳରୁ ତାଙ୍କର ପ୍ରାଥମିକତା ସଦସ୍ୟ ପଦରୁ ଇସ୍ତଫା ଦେବା ସହ ନିଜର ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ପୂର୍ବରୁ ରଞ୍ଜନ ବିଜେଡିରେ ରହିଥିଲେ ବି ଗୋପାଳପୁର ବିଧାୟକଙ୍କ ବାରମ୍ବାର ଧମକ ଚମକରେ ଅତିଷ୍ଠ ହୋଇ ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ବୋଲି କହିବା ସହିତ ବର୍ତ୍ତମାନ ବିଜେଡିରୁ ବିତାଡ଼ିତ ଦାଗୀ ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି କୋଳେଇ ନେବାକୁ ଯୋଜନା କରୁଛି। ଫଳରେ ରଞ୍ଜନ ବିଜେପି ଛାଡ଼ିବାକୁ ବାଧ୍ୟ ହୋଇଥିବା କହିଛନ୍ତି। ରାଜ୍ୟ ବିଜେପିରେ ଅପରାଧିକ ପୃଷ୍ଠଭୂମିର ମାଳମାଳ ନେତା ରହୁଥିବା ବେଳେ ଦଳରେ ଦୁର୍ବଳ ନେତୃତ୍ୱ ପାଇଁ ଆଗାମୀ ଦିନରେ ଜିଲ୍ଲା ବିଜେପିର ବହୁ ନେତା ଓ କର୍ମୀ ଦଳ ଛାଡ଼ିବାକୁ ପ୍ରସ୍ତୁତ ହୋଇ ରହିଥିବା ଜଣାପଡ଼ିଛି। ସାଧାରଣ ନିର୍ବାଚନକୁ ଆଉ ବେଶୀ ସମୟ ନଥିବା ବେଳେ ବିଜେପିର ଆଭ୍ୟନ୍ତରୀଣ କଳି ଓ ଦୁର୍ବଳ ନେତୃତ୍ୱ ଦଳ ପାଇଁ ଆଗାମୀ ଦିନରେ ଅଡୁଆ ସୃଷ୍ଟି କରିବ ବୋଲି ରାଜନୀତି ସମୀକ୍ଷକ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।